ନମସ୍କାର ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଲା ହ୍ୟୁମାନ ସାଗରଙ୍କ ଘରକୁ ଏକ ବହୁତ ବଡ଼ ଦୁଃଖ ଖବର। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ହ୍ୟୁମାନ ସାଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କର ଜବରଦସ୍ତ ସଙ୍ଗୀତ ଏବଂ ଗୀତକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ ମଧ୍ୟ କରନ୍ତି ଏବଂ ତାଙ୍କର ସମସ୍ତ ଗୀତ ମଧ୍ୟ ପୁରା ସୁପରହିଟ୍ ହୁଏ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ କରୋନା ସମୟରେ ଆସିଲା ତାଙ୍କ ଘରକୁ ଏକ ବହୁତ ବଡ଼ ଦୁଃଖ ଖବର। ତେବେ ଆପଣଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗର, ତେବେ ତାଙ୍କ ବାପା ବର୍ତ୍ତମାନ କରୋନାରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତେବେ ହ୍ୟୁମାନ ସାଗରଙ୍କ ବାପା କରୋନାରେ ଆକ୍ରାନ୍ତ ହେବା ପରେ ବୁର୍ଲାର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତେବେ ଏହି ଖବରଟି ଶୁଣିବା ପରେ ହ୍ୟୁମାନ ସାଗର କଟକରୁ ଗାଁକୁ ଚାଲି ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ଏହା ସହିତ ଆଉ କିଛି ଦିନ ପାଇଁ ସେ ଆଉ ଗୀତ ଗାଇବେନି ବୋଲି ମଧ୍ୟ କହିଛନ୍ତି। ତେବେ ତାଙ୍କ ବାପାଙ୍କର ଶେଷକୃତ୍ୟ ସରିଲା ପରେ ସେ ନିଶ୍ଚିତ ଭାବରେ ଗୀତ ଗାଇବେ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ହ୍ୟୁମାନ ସାଗରଙ୍କ ଗୀତ କେମିତି ଲାଗେ ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ର ସବୁ ଅପଡ଼େଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।